ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ପଞ୍ଚ, ଜୟ ବଳବନ୍ତ, ଜୟ ଯଶବନ୍ତ, ଜୟ ଜଗନ୍ନାଥ, ଜୟ କଳ୍କୀରାମ, ପଞ୍ଚସଖା ମହାପୁରୁଷ। ହେ ପ୍ରଭୁ, ହେ ମା ଶାରଳା, ଷୋଳମଣ୍ଡଳ ଦେବୀମାନେ ଆସ, ମୋ କଣ୍ଠରେ ବସିକି ପଦ କୁହ। ମୁଁ ଗାଉଛି, ଭକ୍ତମାନେ ଦେଖନ୍ତୁ, ଆପଣମାନେ ବି ମା' ମାନେ ବି ଦେଖ, ଦେବୀମାନେ ଦେବତାମାନେ ମୋ ଦେଖ ଏବଂ ସାଧୁ ସନ୍ଥ ମୋ ଗୁରୁଜନମାନେ, ତମ ପାଦରେ କୋଟି କୋଟି ଶରଣ। ମୁଁ ଜାଣିନାହିଁ ମୂର୍ଖଟା, ତଥାପି ପ୍ରଭୁ ମୋତେ ଠେଲୁଛି, ଆଗକୁ ଯାରେ ବେଣୁ ଯା, ଦେଶ ବଞ୍ଚିବ ନାହିଁ, ଯାଉନି ଟିକେ ପାଦ ପକା ଚାରିଆଡ଼େ। ତେଣୁ ମୁଁ ମୋର ଯୁଆଡ଼େ ପ୍ରଭୁ ଆଜ୍ଞା ଦେଉଛନ୍ତି, ମୁଁ ଯାଇ ମୋର ଏକା ଲୀଳା କରୁଛି, ମୁଁ କାହାକୁ ସାଙ୍ଗରେ ନେଉନାହିଁ। ଆପଣମାନେ ବି ଦେଖିଥିବେ ମୋର ଭାରି ବୈରାଙ୍ଗୀ ବୈରାଙ୍ଗୀ ରୂପ। କହିଲେ ରଙ୍ଗ ରଙ୍ଗିଆରେ ଢଙ୍ଗର ଗିଆ, ଓଢ଼ଙ୍ଗ ଗ୍ରାମେ ଜନ୍ମ ତୋହର, ବେଣୁଧର ତୋହର ରେ, ତୋହର ରେ, ଧର ତୋହର ରେ। କାହାକୁ ଡରିବୁ ନାହିଁ, କାହାକୁ ଡରିବୁ ନାହିଁ, ତୁ ପରା ଅଛୁ ତ ଷଣ୍ଡ ମୋହର ରେ, ମୋହର ରେ, ମୋହର ରେ। ମୋହର ମାରିଣ ନାଚୁଥିବୁ ରାଧା ମାଧବ, ମୋହର ମାରି ନାଚିବୁ ରାଧା ମାଧବ, ମୋହର ମାରି ନାଚିବୁ ତୁ ଲୋକନାଥରେ, ମୋହର ମାରି ନ ନାଚିବୁ ବିଶ୍ୱନାଥରେ, ମୋହର ମାରି ନାଚିବୁ କାଶୀନାଥରେ। ବୃନ୍ଦାବନେ ବସି ପ୍ରଭୁ ବଡ଼ା ହାତରେ, ଭକ୍ତମାନେ ରାନ୍ଧିଦେବେ ଅଭଡ଼ା ଅନ୍ନ ଭାତରେ। ଛଟିଆ ଗ୍ରାମରେ ଗଲେ ଲକ୍ଷ୍ମୀ ଯିବେରେ ରୁଚି, ବଙ୍ଗଦେଶ ଅରେ ପରା ଯିବେରେ ବସି। ଓଡ଼ିଶା ଯେ ଜଳରେ ଯେ ପୂର୍ବ ଦିଗ ଭାସିବ, କିପରି ଯେ ଲକ୍ଷ୍ମୀ ଆଉ ଛଟିଆ ଗ୍ରାମେ ଆସିବ? ତୁମ୍ଭର ଯେ କିସ ହେଲା ମାତା ଏବେ କୁହ, ବହୁ ଦୁର୍ନୀତି କରିଲେ ଏଇ ଓଡ଼ିଶାର ପୁଅ। ଆଉ କିସ କରିବି ରେ ବେଳ ନାହିଁ ମୋର, ଓଡ଼ିଶା ଦେଶରେ ଛାଡ଼ି ଯିବି ବଙ୍ଗଦେଶ ତୋର। ଆପଣମାନେ ଶୁଣନ୍ତୁ, ମହାପ୍ରଭୁ ଅଚ୍ୟୁତ ଲେଖିଛନ୍ତି ଯାଇଫୁଲ ମାଳିକାରେ ଯେ ଲକ୍ଷ୍ମୀ ଛାଡ଼ି ପଳେଇବେ, ଅନ୍ନ ଫଳି ମାନେ ଶସ୍ୟ ଫଳିବ ନାହିଁ, ବିହନ ଫେରିବ ନାହିଁ। ସେସବୁ ତ ହେଇନାହିଁ ଆଜ୍ଞା। ଦେଖନ୍ତୁ, ଏଇ ଯେଉଁ ପ୍ରାବଣ ହେଉଥିଲା, କୁଆଡ଼େ କେଡ଼େ କେଡ଼େ ଦୋଷ ଧ୍ୱଂସ ହେଇଗଲା, କୋଠାଘର ଉଡ଼ି ପଡ଼ିଯାଉଛି, କେଡ଼େ କେଡ଼େ ଗଛ ବୃକ୍ଷ ପର୍ବତ ଭାଙ୍ଗିଦେବ। ପବନର ଏତେ ବଳ, ମଣିଷ ଏତେ ବଳ ଦେଖାନା, ଟଙ୍କା ବଳ ଦେଖାନା, ଏ ରାକ୍ଷସ ବଳ ଦେଖାନା। ସୁନାର ଲଙ୍କା ରାବଣର ସେ ବି ଧ୍ୱଂସ ହେଇଛି। ରାବଣ ପ୍ରଭୁଙ୍କୁ କହିକି ଯାଇଥିଲା, ହେ ରାମ, ଆଉ ଗୋଟାଏ ଅବତାର ମୁଁ ହେବି। ରାମ କହିଲେ, ମୁଁ ଆଉ ଗୋଟାଏ ଅବତାର ହେବି। ନା କ'ଣ ହେବୁ? ନା ଅନନ୍ତ ଅବତାର ହେବି, ଏ ପାପିକି ମୁଁ ବିନାଶ କରିବି। ନା କେମିତି କରିବୁ? ଆରେ ଶୁଣ ଆଉ ଗୋଟେ କଥା। ନା କ'ଣ? ନା ମୁଁ ଗୋଟିଏ ରାବଣ ଥିଲି ବୋଲି ତୁ ମୋତେ ମାରିଦେଲୁ, କଳି ଯୁଗରେ ମୁଁ କୋଟି କୋଟି ରାବଣ ହେବି। ତୋର ଯେଉଁଠି ଧର୍ମ ଗ୍ରନ୍ଥ ସବୁ ହେଉଥିବ ସେଇଠି ରାଜନୀତି କରି କଳି ପୁରେଇବି। ନା ଯା, କଳିକି ମୁଁ ଡରେ ନାହିଁ, କଳିକି ମୁଁ ବିନାଶ କରେ। ମୁଁ ହେଲି କଳ୍କୀ ରାମ, ମୁଁ ବିନାଶ କରିବି, ତଥାପି ଡରିବି ନାହିଁ। ଦେଶ ଧ୍ୱଂସ ହେଇଯାଉ, ଓଲଟ ପଲଟ ହେଇଯାଉ, ମୋ ନାଁ ଅନନ୍ତ କଳ୍କୀ ମାଧବ, ଅନନ୍ତ ମାଧବ କଳ୍କୀ। ପ୍ରଭୁ ଆସିବେ ବୋଲି କହୁଛନ୍ତି। ତେଣୁ ଭକ୍ତମାନେ ସବୁ ଲୀଳା କରୁଛନ୍ତି ବିଭିନ୍ନ ପ୍ରକାରେ। କେତେ ଭକ୍ତ କହୁଛନ୍ତି ଆମେ ସବୁ ଭଗବାନ ହେଇଗଲୁ, ଆମେ ମହାପୁରୁଷ ହେଇଗଲୁ। ନାଇଁ ରେ, ସିଏ ଆସିନାହାନ୍ତି, ସେ ତମକୁ ପଠେଇଛନ୍ତି, ଯାଅ ନୃତ୍ୟ ନାଟିକା କର, ଏ ଲୋକଙ୍କୁ ଚେତନା ଦିଅ, ଏ ସଦ୍ବୁଦ୍ଧି ଦିଅ, ଏମାନଙ୍କୁ ନାରୀମାନଙ୍କୁ ସବୁ ସତ୍କର୍ମ ଶିଖାଅ, ଏ ଯେଉଁ ପିଲାମାନଙ୍କୁ ଶିକ୍ଷିତ କର, ପାଠଶାଠ ପଢ଼ାଅ, ଧର୍ମ ଗ୍ରନ୍ଥକୁ ପଢ଼, ସତ୍ସଙ୍ଗକୁ ସଦାବେଳେ ଜଗିକି ରହିଥିବ। ଏମିତିଆ ଯୁଗ ଅନନ୍ତ ଯୁଗ ଆସିବ, ସବୁ ବିନାଶ ବେଳ ହେବ, କିଛି ଫଳିବ ନାହିଁ। ସେ କହିଛନ୍ତି କଳକାରଖାନା ଅଚଳ ହୋଇବ, ପାର୍ବତ ଶୋଇବ ଯାଇରେ, ହେ ବେଣୁଧର ବୁଲିବେ ସାଧୁ ଘାଇଁ ଘାଇରେ, ଆହା ମୋ ଠାକୁର ବେଣୁଧର ଘରେ ନାହିଁ ରେ। ତାଗର ନାଇ ଆଗରେ ଥାଇ ନୀଳା କରେ ମୋ କହ୍ନାଇରେ, ଗୋଟରେ ଗାଈ ନେଇ ଗୋପାଳ ସାଙ୍ଗରେ ନାନା ଯେ ରଙ୍ଗରେ ନୀଳା କରୁଅଛି ନାନା ଯେ ଢଙ୍ଗରେ।
ଆସରେ ଗୋପାଳ ଭାଇ ବାର ଗୋପାଳ, ନୀଳା କରିବା ଯେ ଯାଇ ସାକ୍ଷୀ ଗୋପାଳ, ତହିଁରେ ଯେ ସାକ୍ଷୀ ରହି କରିବ ନୀଳା, ଖଣ୍ଡଗିରିରେ ଯେ ନାଚିବେ ଭକ୍ତ ବେନୁ ପାଗଳା, ଚାରିଆଡ଼େ ଚହଲିବ ଭୂମଣ୍ଡଳ, ଏହିପରି ନାଚୁଥିବେ ବାବା ଆଖଣ୍ଡଳ। ଆରଡ଼ିରୁ ରେଡ଼ି ହୁଅ ହେଲାଣି ପେଡ଼ି ଯେ ଭୋଗ, ଜୟ ଜୟ ଅଚ୍ୟୁତ ଯେ ହେଲାଣି ମତ କ୍ୟାନ୍ସର ରୋଗ, ଆଉ କିସ କରିବି ଏ କୁହ ତୁମରି ପାଇଁ, ଏ ଦେହ ଆଉ ଲୋଡ଼ା ନାହିଁ ଯାଉ ହେ ଛାଇଁ, ତୁମ୍ଭ କଥା କାଉଁ ଜାଣିବି ଜଗ ଜୀବନ ମୋର, ଏ ପ୍ରାଣ ନେଇ ଯାଅ ହେ ପ୍ରଭୁ ଗୁରୁ ଅଚ୍ୟୁତେ ମୋର। ମୋ ଜୀବନ ଆଉ ଦରକାର ନାହିଁ ନା କାହିଁକି ନା ମୋତେ ଘୃଣା ଲାଗିଲା, ଏ ମଣିଷ ଗୁଡ଼ାକ ମିଛ କହିଲେ, ଏ ସାଧୁ ଗୁଡ଼ାକ ମିଛ କହୁଛନ୍ତି, ଡୁପ୍ଲିକେଟ୍ ବେପାର କରୁଛନ୍ତି। ତେଣୁ ପ୍ରଭୁ ମୁଁ କାଳେ ଡୁପ୍ଲିକେଟ୍ ହେଇଯିବି, ଆପଣ ବି କହିଛନ୍ତି ଗୁଜରୀ ଦାସରେ ମାୟାରେ ପଡ଼ିବୁ ନାହିଁ, ବହୁତ ମାୟା କଳିଯୁଗରେ ଆସିବେ, ପଡ଼ିବୁ ନାହିଁ, ବହୁତ କପଟ ଲୋକ ଆସିବେ, ବହୁତ କପଟିଆ ସାଧୁ ଆସିବେ, ହୁସିଆର ଥବୁ ବେନୁ, ତୁ ଆମ ପରମ ଭକ୍ତ ରାମଦାସ, ହୁସିଆରି ଥବୁରେ, ଏ ଧାମ ଧାମରେ ଜଗିଥବୁ ମୋର, ଦେଖୁଥବୁ ଗୁପ୍ତରେ ଯାଇକି ପାଗଳ ରୋଲ କରିକି ନାଚୁଥବୁ କୁଦୁଥବୁ, ଲୋକଙ୍କର ମତି ଗତି କ'ଣ ଅଛି ତୁ ଦେଖୁଥବୁ, ମୋତେ ସେତିକି ରିପୋର୍ଟ ଟିକେ ଦେବୁ, ମୁଁ ତାପରେ ସୁଦର୍ଶନକୁ ଆଜ୍ଞା ଦେଇକି ସବୁ ସଫା କରିବି। ଜୟ ଜଗନ୍ନାଥ। ମୋ କହିବା କଥା ଭାଇ ଭଉଣୀମାନେ ଏବଂ ମଉସା ମାଉସୀମାନେ, ମୁଁ ଏତିକି ଚେତାବାଣୀ ଦେଉଛି, ଆଗକୁ ଆଉ ଭଲ ନାହିଁ। 27 ଆପଣମାନେ ଅଧ୍ୟାୟ ଅଧ୍ୟାୟ ହଉ ପଛେ ଭାଗବତ ଘରେ ଘରେ ସମସ୍ତେ ମା' ମାନେ ପଢ଼, ସମସ୍ତେ ଗୁରୁଜନଙ୍କୁ ମାନ, ଶାଶୁ ଶ୍ୱଶୁରକୁ ମାନ ଏବଂ ସାଧୁ ସନ୍ତଙ୍କୁ ମାନ ଏବଂ ଦେବତାଙ୍କୁ ମାନ। ତୁମ ପିଲାମାନଙ୍କୁ ଆୟୁଷ ବଢ଼ିବ, ତେବେ ଶିକ୍ଷିତ ହେବେ, କର୍ମ କରିବେ, ଠାକୁର ତାଙ୍କୁ ନେଇ ଭଲ ଜାଗାରେ ରଖିବେ, ଠାକୁରଙ୍କ କର୍ମ ସେ କରିବେ। ସେ ପ୍ରଭୁଙ୍କ ନାଁ କଲେ ସେ ପ୍ରଭୁ ତାଙ୍କର ଠିକ୍ ଜାଗାରେ ନେଇ ଥୋଇବେ। ଆମେ ଯଦି ପ୍ରଭୁଙ୍କ ନାଁ ଭୁଲିଯିବା, ଆମେ ଅଧା ବୟସରେ ମରିବା, କେଉଁଠି ଗାଡ଼ିରେ ଯାଇଥିବା ମରିବା, କେଉଁଠି ମଦ ଭାଟିରେ ଯାଇ ମରିବା, କେଉଁଠି କିଏ ଗାଡ଼ି ଆଣିକି ଗୁଣ୍ଡାମାନେ ମାରିଦେବେ, ଏମିତି ସବୁ ଚାଲିବ ଚାଲିବ, ମୁଁ କହୁନାହିଁ। ଲେକିନ ଆମର ଯଦି ଭଗବାନଙ୍କ ଲାଇନରେ ଯିବେ କେବେ ମରଣ ହେବ ନାହିଁ। ଭଗବାନଙ୍କ କତିରେ ଯଦି ଶରଣାପଥ ହେଇଯିବ, ସେ ଅଚ୍ୟୁତଙ୍କ ପାଦ ତଳେ ଆପଣ ଠିକ୍ ବୈକୁଣ୍ଠରେ ଯାଇ ପହଞ୍ଚିଯିବେ। ଜୟ ଜଗନ୍ନାଥ, ଜୟ କଳ୍କୀରାମ।
ଯାହା ହଉ, ବେଣୁ ବାବା ଆମକୁ ବହୁତ କଥା କହିଲେ। ତେଣୁ ଏ କଳିରୁ ଉଦ୍ଧାର ପାଇବା ପାଇଁକି ହେଲେ ଆଉ ଟିକେ ବେଣୁ ବାବାଙ୍କୁ କହିବା, ବେଣୁ ବାବା, ଏ କଳିରୁ ଉଦ୍ଧାର ପାଇବା କ'ଣ ନାମ, କ'ଣ ପ୍ରଭୁଙ୍କର ବାଟରେ ରହିବେ, ଏଣୁ ଆମର ଜନସାଧାରଣ ଟିକେ ସୂଚାଇ ଦିଅନ୍ତୁ।
ପ୍ରଭୁ ଆସିଲେ ନାମ ପ୍ରଚାର ହେବ, ପ୍ରଭୁ ଆସିନାହାନ୍ତି।
ପ୍ରଭୁ ଆସିନାହାନ୍ତି, କେବେ ଆସିବେ?
ପ୍ରଭୁ ଗୁପ୍ତରେ ଅଛନ୍ତି। ପ୍ରଭୁ ଆସିଲେ ଫାଷ୍ଟ ଆସିବେ ନେମାଳ। ନେମାଳ ଆସିଲା ପରେ କ୍ଷୀରରେ ଯଜ୍ଞ କରିବେ, ତାଙ୍କର ପ୍ରଭାତ ଯଜ୍ଞ କରିବେ।
ତେଣୁ ପ୍ରଭୁ ଆସିବେ।
ହଁ, ଆଉ ପ୍ରଭୁ ଆସିଲା ପରେ ଏଇଟା ବି ଲେଖା
ନାଇଁ, ପ୍ରଭୁ ଆସିବେ ନା ପ୍ରଭୁ ଆସିଛନ୍ତି, ଗୁପ୍ତରେ ଅଛନ୍ତି?
ପ୍ରଭୁ ଆସିନାହାନ୍ତି, ଗୁପ୍ତରେ ଅଛନ୍ତି।
ଗୁପ୍ତରେ ଅଛନ୍ତି।
ପ୍ରଭୁ ଆଇଲେ ଲୀଳା ଚହଟି ଯିବ।
ଆଚ୍ଛା, ତେଣୁ ପ୍ରଭୁ ଆସିଲେ ଲୀଳା ଚହଟିବ।
ହେଲା। ଚହଟିବ। ପ୍ରଭୁ ଆସିନାହାନ୍ତି, ପ୍ରଭୁଙ୍କ କଳାରେ ଲୀଳା ହେଉଛି। ପ୍ରଭୁ ଯୋଉଠି ବସିଛନ୍ତି ତାଙ୍କ କଳାରେ, ଅନନ୍ତଙ୍କ କଳାରେ ଲୀଳା ଚାଲିଛି।
ଲୀଳା ଚାଲିଛି।
ଏ ସବୁ ଏକଜୁଟ ହେବେ ଯେତିକ ଭକ୍ତମାନେ ଅଛନ୍ତି, କିଏ ଅଲେଖ ଧର୍ମ
ଅନେକ ସାଧୁ ସନ୍ଥ କହୁଛନ୍ତି ଆମେ ଅନନ୍ତ ହେଇଗଲୁ, କିଏ
ନାଇଁ ନାଇଁ, ସେଗୁଡ଼ା ମିଛ ଆଜ୍ଞା।
ଆଚ୍ଛା, ଏ ବାବଦରେ କେହି ହେଇନାହାନ୍ତି ତେଣୁ ଠାକୁର ନିନ୍ଦା କରୁଛନ୍ତି।
କ'ଣ? କେହି ହେଇନାହାନ୍ତି। ନା। ନିନ୍ଦା କରୁଛନ୍ତି। ସେ ଆପଣଙ୍କର ଲେଖା ଅଛି, ଯେଉଁମାନେ ଠାକୁର କହିଥିବେ, ବାବାଜୀ ମାନେ ଠକିଥିବେ, କାଳୀଙ୍କ ଆଗରେ ଆଉ ଶାରଳାଙ୍କ ଆଗରେ ଶାରଳା କରିବ କୁଟଳ ବହୁଳ, କଟକେ ନାଗିବ ନାଟ, କଟକେ ନାଟ ନାଗିଲାଣି। ଶୁଣ, ହବ ବି, ସେଇଟା ଲେଖା ହେଇଛି। ଆମ ଭିତରେ କଳି ସୃଷ୍ଟି ହବ। କଳି ସୃଷ୍ଟି ନହେଲେ କାଳୀ କଳିକି ଭଲ ପାଆନ୍ତି। ତେଣୁ ତହଟା ଘାଟରେ ନୀଳା ହବ, କାଳିଆ ବୋଦାରେ ହବନି। ତହଟା ଘାଟରେ ନୀଳା ହବ ବୋଲି ମୁଁ ସେଠି ତାରିଣୀଙ୍କର ଦାରୁକୁ ନେଇକି ଖଣ୍ଡଗିରି ନେଇ ସେଠି ଥୋଇଛି। ତୁଳସୀ କ୍ଷେତ୍ରରେ। ତୁଳସୀପୁର ସେଇଠି ହବ।
ଚହଟା ଘାଟ ଯୋଉଟାକ ରହିଛି ଆମର କାଠଯୋଡ଼ି କୂଳରେ।
ଆଜ୍ଞା।
ନାଇଁ କି?
ତୁଳସୀପୁର।
ଆଚ୍ଛା, କଟକରେ କୂଟ ଲାଗିବ।
ଲାଗିବ।
କଟକରେ ବହୁତ କୂଟ ହବ।
ଏଠି କାଳିଆ ବୋଦାରେ ଲାଗିବ।
କାଳିଆ ବୋଦାରେ ଲାଗିବ। ଆଚ୍ଛା।
ନୀଳାଟା ସେଠି ହବ।
ଲୀଳା ସେଠି ହବ।
କୋଉଠି?
ଚହଟା ଘାଟରେ।
ଚହଟା ଘାଟରେ। ଭେଟ ବଟ ବି ଅଛି। କୋଉଠି ଆପଣଙ୍କର ଏଠି ଖାନନଗରରେ।
ଖାନନଗରରେ ଭେଟ
ସେ ବଟ ଇଏ ବଡ଼ନାଳ କରକୁ ଅଛି, ମୁଁ ଯାଇଥିଲି। ବଢ଼ିଆ ଜାଗା। ଆଉ ଯେଉଁଠି ତ ଏଇକ୍ଷଣା ଆପଣ ଦେଖିବେ ମଠ ବାଡ଼ି, ଆଉ ସାଧୁଙ୍କୁ ସେଠି ସ୍ଥାନ ନାହିଁ। ସବୁ ରାଜନୀତି, କିଏ ଗଞ୍ଜେଇ ଖାଇବ, କିଏ ମଦ ଖାଇବ, ସିଏ ସବୁ ପ୍ରତ୍ୟେକ ଜାଗାରେ ଘେରିଲେଣି। ତେଣୁ ଦେଖନ୍ତୁ, ଏଇ ନେମାଳରେ ସାଧୁ ଜଣେ ଆଇଲେ ତାକୁ ସମ୍ମାନ ଦେବା କି କ'ଣ ଦେବା କି ନାହିଁ।
ତେଣୁ ସମସ୍ତେ ଠକ ବୃତ୍ତିରେ ମାତିଛନ୍ତି। ତେଣୁ ଆଉ ଆଗକୁ ସତଯୁଗ ଆସୁଛି, ସତ୍ୟର ଆଉ ମିଥ୍ୟାର ଲଢ଼େଇ ହେଉଛି ବୋଲି ମଣିଷମାନେ ଜାଣିନାହାନ୍ତି। ସେ କହୁଛନ୍ତି ଆମେ ଖାଲି ବଡ଼ ଲୋକ ହେବୁ, ଆମେ ଟଙ୍କା ଗୁଡ଼ାକ ଆମକୁ ଆଉଛି, ପ୍ରଭୁ ଦେଉଛି, ଆମେ ତାକୁ ନେଇଯିବୁ, ତାକୁ ଖାଇବୁ, ତାକୁ ଭୋଗ କରିବ କିଏ? ତୁ ଆକୁ ନେଇ ଥୋଇ ବିଷ ଧନକୁ ଥୋଇକି ଯିବୁ, ତୋ ପୁଅ ଭୋଗ କରିପାରିବ ନାହିଁ। ତୋ ପୁଅ ଯଦି ଭୋଗ କଲା, ତା ପୁଅ ଭୋଗ କରିପାରିବ ନାହିଁ। ତିନି ପିଢ଼ି ଭିତରେ ସଫା ହେଇଯିବ। ଆଉ ଯଦି ଗୋଟେ ସାଧୁ ହେଇଥିବୁ, ଦେଖ 13 ପିଢ଼ି ହେଲାଣି ସାଧୁ ଅଛି, ତାର ଘର କେମିତି ହେଉଛି, କେତେ ଲୋକ ଲଢ଼େଇ କରୁଛନ୍ତି, ତଥାପି କେହି ପାରୁନାହାନ୍ତି। ତା ଆଜ୍ଞା ସାରା ବ୍ରହ୍ମାଣ୍ଡର ମାଲିକ ଯିଏ, ତା କତିରେ ତୁମେ କ'ଣ ତା ଶରଣପଥ ହେଇଯାଅ ଲୋକ, ତାକୁ ଆମେ କ'ଣ କହିବା? ଆମ ଭଳିଆ ଏମିତି କୋଟି କୋଟି ସାଧୁ ଲୋକ ବି ତାକୁ ଅନେଇଛନ୍ତି, କୋଟି କୋଟି ମା' ମାନେ ଅନେଇଛନ୍ତି, କୋଟି କୋଟି ପିଲାମାନେ ସମସ୍ତେ ଅନେଇଛନ୍ତି। ସାରା ବ୍ରହ୍ମାଣ୍ଡ ଲୋକମାନେ, ଦେବତା ଲୋକ ବି ତାକୁ ଡରନ୍ତି ସେ ଅଚ୍ୟୁତକୁ। ସେ ଅଚ୍ୟୁତ ଶୂନ୍ୟ ବ୍ରହ୍ମ ନିରାକାର, ତେଣୁ ସେ ଜୁନି ଜନ୍ମା ନୁହଁ। ତେଣୁ ସିଏ କେମିତିଆ, ସେ ଦୀନବନ୍ଧୁ ଖୁଣ୍ଟିଆକା ପୁଅ ଦେଖନ୍ତୁ, ଚାରିଆଡ଼େ ନୀଳା ଲଗେଇ ଦେଇଛି, ଚାରିଆଡ଼େ ଭାରତ ବାହାରେ ବି ନୀଳା ଲାଗିଛି। ତେଣୁ ସିଏ ତା ଭଳିଆ ସାଧୁ ହୁଅ, ସେଇ ଅଚ୍ୟୁତ ମହାପୁରୁଷ ଭଳିଆ ହେଇଯାଅ, ସେଇ ପଞ୍ଚସଖା ଭଳିଆ ହେଇଯାଅ, ଯଦି ସାଧୁ କିଏ ହେବାକୁ ଚାହୁଁଛ। ଆଉ ଏ ତନ୍ତ୍ର ମନ୍ତ୍ର ଗୁଣି ଅମକ କରି ପରକୁ ଠକିବି କାହିଁ ବେ? ତୁଳସୀ ଖାଲି ଟିକେ ଦେବୁ, ଯଦି କାମ ହେଇଗଲା ଆମେ ଜାଣିବୁ ତୁ ଠିକ୍ ସାଧୁ। ତୁଳସୀ ପତ୍ରରେ ସବୁ ହେବ। ଆଉ ତୁ ଏଇଟାକୁ ଆଣେ, ଯଜ୍ଞ କରିବି, ଚଣ୍ଡୀ କରିବି, ଅମକ କରିବି, ସମକ କରିବି, ଆଉ ଚଣ୍ଡୀ ସେଠୁ ତା ଦେହରେ ଛାଡ଼ିବୁ, ତା ଘରେ ନେଇ ଛାଡ଼ିବୁ, ତୋ ପଇସା ନେଇକି ସେଠୁ ରଜା ଦେଖେଇବୁ, ସେଗୁଡ଼ାକ ହେବ ନାହିଁ। ତନ୍ତ୍ର ମନ୍ତ୍ର ନେବେ। ଆଗରୁ ମହାପୁରୁଷ କହିଛନ୍ତି, କହିଲେ ବହୁତ ବାବାଜୀ ମାନେ ତନ୍ତ୍ର ମନ୍ତ୍ର କରିକି ଚଳୁଥିବେ, ଦିନ କାଟୁଥିବେ। ହେ ବେଣୁଧର, ତନ୍ତ୍ର ଭିତରେ ଯିବୁ ନାହିଁ, ଅନ୍ତର ଭିତରେ ଥବୁ। ଅନ୍ତର ଯେ ନିର୍ମଳ ଥବ, ମୁଁ ତ ଅନ୍ତର ଭିତରେ ପଶୁଥାଇ ବାହାରୁଥିବି। ଆକୁ ଆଗ ସଫା ରଖୁଥିବୁ। ଆକୁ ଯଦି ସଫା ରଖିଥିବୁ, ଦୁନିଆରେ କିଛି ମନ୍ଦିର ଦରକାର ନାହିଁ। ମୁଁ ତ ମନ୍ଦିର ଭିତରେ ପଶି ସବୁ ନୀଳା କରି ପଳେଇ ଆସିବି। ଜୟ ଜଗନ୍ନାଥ, କଳ୍କୀ ରାମ, ଶ୍ରୀ ଅଚ୍ୟୁତ ହରି ବୋଲ।
ତେଣୁ ଆଦ୍ୟ ଲୀଳାଟି ହେବ ନେମାଳ। ଯେଉଁ ଆଦ୍ୟ ଲୀଳାଟି ନେମାଳ ହେବ, ମହାପୁରୁଷ ଲେଖିଛନ୍ତି।
ଏଇଠି 12 ଗୋପାଳ ଚିହ୍ନଟ ହେବେ, 16 ସର୍ଦ୍ଦାର, 16 ଦେବୀ।
ଚିହ୍ନଟ ହେବେ, ଆଚ୍ଛା, ତେଣୁ ପ୍ରଭୁ ଯେତେବେଳେ ଆସିବେ ନେମାଳରେ ହିଁ ଲୀଳା ଆରମ୍ଭ କରିବେ।
ସବୁ ତା ଘରକୁ ଆସିବେ ନା କ'ଣ ତମ ଘରେ କରିବେ?
ଆଚ୍ଛା ଆଚ୍ଛା।
ଇଏ କହୁଛନ୍ତି ଆମେ ସବୁ କରିଦେବୁ, ତମେ କଲ ହବନି।
ନେମାଳରେ ହିଁ ଲୀଳା।
ଏଥର ଯାଜପୁର ହେଇଗଲାଣି କ'ଣ ସୁଦାମ ସଭା। ପ୍ରଭୁ ତ ନାହାନ୍ତି, ସୁଦାମ ସଭା କେମିତି ହେଲା? ପ୍ରଭୁ କାହାନ୍ତି? ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, 16 ମଣ୍ଡଳ ଦେବୀମାନେ ଥିବେ, ସୁଦାମା ସଭା ହେବ ନା? ସେ ତମେ ଯିବ ଆକୁ ତାକୁ ମିଛ କହିକି ବହିରେ ଲେଖା ହେଇଛି ବୋଲି କହିବ ସୁଦାମା ସଭା କରିଦେଲୁ, ସେ ଯାଜପୁର ସୁଦାମା ସଭା କରିଦେଲୁ, ଆମେ ଭଗବାନ ହେଇଗଲୁ, ଆମେ ନିଜେ ଜଗନ୍ନାଥ, ନିଜେ ଅନନ୍ତ, ସେଗୁଡ଼ାକ ହେବ ନାହିଁ। ପ୍ରଭୁ ଆସିନାହାନ୍ତି, ମୁଁ କହୁଛି ପ୍ରଭୁ ଆସିନାହାନ୍ତି। ପ୍ରଭୁ ଆସିଲେ ବହୁତ କଥା ମୋତେ ଦେବେ, ମୋତେ ଦର୍ଶନ ଦେଲା ପରେ ମୋତେ ଦେବେ। ମୁଁ ଆଜି 20 ବର୍ଷ ହେଲା ବୁଲୁଛି, କେତେ ମାଡ଼ ଗାଳି ଉପାସ ଭୋକ, ମୋ ସଂସାରଟାକୁ ଛାରଖାର କରିଦେଲି। ପ୍ରଭୁ ଲେଖିଛନ୍ତି ମୋ ନାଁରେ, କହିଲେ ହେ ବେଣୁ, ମୁଁ ତୋ ଜଗତସିଂହପୁର ଭିତରେ ତୋତେ ଦର୍ଶନ ଦେବି ନିଶ୍ଚିନ୍ତ, ତୋ ପଞ୍ଚାୟତ ଭିତରେ, ସାରଳା ମଣ୍ଡଳ ଭିତରେ ତୋତେ ଦର୍ଶନ ଦେବି। ତେଣୁ ମୋତେ ଦେଇନାହାନ୍ତି ମାନେ ମୁଁ କାହା କଥା ଶୁଣିବିନି।
ଜୟ ଜଗନ୍ନାଥ।
ମୋତେ ପ୍ରଭୁ କହିଛନ୍ତି ନା ମାଳିକାରେ, ମୁଁ ତାଙ୍କଠାରୁ ଯେତେବେଳେ ଲେଖିକି ଆସିଲି ନୀଳା କରିବାକୁ, ଇଏ ହେଉଛି 600 ବର୍ଷରୁ କ'ଣ କ'ଣ ମୁଁ ଲେଖିଛି ମୁଁ ଜାଣିଛି, ମୁଁ କହୁନି। ମୁଁ ଯାହା ଯାହା ଲେଖିଛି ମୁଁ ତାର ଭୋଗୁଛି। ପ୍ରଭୁ କ'ଣ କରିବେ? ମୁଁ ତ ଲେଖିକି ଆଇଛି, ମୁଁ ଏଇ ମେଛ ନୀଳା କରିବି। ମୁଁ ଜାଣିନଥିଲି ନା କଳିର ଏତେ ପ୍ରଭାବ ବୋଲି। ଏସବୁ ଚୋରି କରି ମୋର ନେଇଯିବେ, ମୋତେ ମାରିବେ, ମିଛ କହିବେ। ମୁଁ କ'ଣ ଜାଣିଥିଲି ଆଜ୍ଞା? ମୁଁ ତ ଗୋଟେ ସାଧୁ, ନିର୍ମାୟା ସାଧୁଟା ଲୋକ। କିଏ ମୋ ନୋଟା ନେଇଯାଉଛି, କିଏ ମୋ ଝୁଲାରୁ ପଇସା ନେଇଯାଉଛି, କିଏ ହେଉଛି ମୋର ଗିଲାସ ନେଇଯାଉଛି, କିଏ ମୋ ସଢ଼େଇ ନେଇଯାଉଛି, କିଏ ମୋ ସାଇକେଲ ନେଇଯାଉଛି, କିଏ ମୋ ମୋବାଇଲ ନେଇଯାଉଛି, କିଏ ମୋ ଗାମୁଛା ନେଇଯାଉଛି, କିଏ ମୋ ବସ୍ତ୍ର ନେଇଯାଉଛି। ତମେ କ'ଣ ଦେଇଥିଲ? ସାଧୁର ନେବା କ'ଣ ଠିକ୍? ତାକୁ ନେବୁ କୁଆଡ଼େ? ସେ ସାଧୁର ଅସ୍ତ୍ରଟା ତୋ ଘରକୁ ଗଲେ ତୋ ଘରକୁ ସେ ଖିନଭିନ କରିକି ମାରିବ।
ତେଣୁ ଯାହା ହଉ, ବେଣୁବାବା ତ ତାଙ୍କ କଥା ବହୁତ କଥା କହିଲେ। ଆଜି ପହଞ୍ଚିଛନ୍ତି ଆମର ପଦ୍ମବନ ପୀଠ ନେମାଳ, ଏ ନେମାଳର ବାଲିଯାତ୍ରା ପଡ଼ିଆରେ ପହଞ୍ଚିଛୁ। ତେଣୁ ଏ ଦାରୁ ବଣ ଭିତରେ ଆମେ ବୁଲୁଛୁ। ତେଣୁ ବେଣୁବାବା ଭେଟ ପଡ଼ିଗଲେ, ଅନେକ କଥା ଆଲୋଚନା ହେଲା। ହେ ସଜ୍ଜନ, ଆମ ସହିତ ଯୋଡ଼ି ହେଇଥାନ୍ତୁ। ପୁଣି ଆଗାମୀ ଦିନକୁ ପୁଣି ମଧ୍ୟ ଅନେକ କଥା ବେଣୁବାବାଙ୍କଠୁ ଶୁଣିବା ଆଉ ଅନେକ କଥା ମଧ୍ୟ ଜାଣିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ତେଣୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ଦେଖିକିନି ଏ ଚ୍ୟାନେଲକୁ ସେୟାର କରନ୍ତୁ। ବହୁତ କଥା ଏ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଜାଣିପାରିବେ, ଶୁଣିପାରିବେ, ଦେଖିପାରିବେ ଆଉ ବୁଝିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ପଞ୍ଚସଖା। ଜୟ ଶ୍ରୀ ଅଚ୍ୟୁତ। ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।